ଜଣ ଡେଡ୍ ହେଇଗଲେ ଆଉ ୫ ଜଣ ଆଘାତ ହେଇଛନ୍ ଟିକେ ଟିକେ, ଆଉ ଜଣେ ସକ୍ରେ ପୁରା ରହିଯାଇଥିଲେ ଯେ ସେମାନେ ଭଲ୍ ହେଇଛନ୍।
କେନ୍ତା କରି ଜାଣିଲେ ଏଇଟା?
ଜଣେ ଡାକଲା ଯେ ଜାଣିଲୁ ଆମେ।
ତାପରେ ବରପାଲି?
ହଁ, ତାପରେ ବରପାଲି ଆଣିଲୁ।
ତୁମ ନାଁଟା କହ ତ, କହିପାରିବ?
କହିବି।
ଦିଲପ ଗଡ଼ତିଆ।
ଦିଲପ। କେତେବେଳେ ଏଇଟା, କେତେବେଳର ଘଟଣା?
ଏଇଟା 3:30 ବଜେ।
2:30 ବଜାକେ ଆମେ ଲୁକିଥିଲୁ ସେଠାନେ। 8 ଜଣ କଥା ହଉଥିଲୁ ଆରୁ ଗାଡ଼ି ବାଲାଟେ ଆଇଲା, ସେନ ଅଟକିଲା। ସେ ତାକେ ବୋଇଲୁ, ଭିତରକେ ଆସ ହୋ, ଭିତରକେ ଆସ ହୋ ବୋଲିଛୁ। ଆର୍ ହେନ୍ତା ଭିତରକେ ଆସ ବୋଲିଛୁ, ଆର୍ ସମସ୍ତେ 8 ଜଣ ପୁରା ରଡ଼ିଛୁ ପାରିକି।
ହଁ, ଯେନ୍ଥିରୁ ଚଡ଼କ ମାରିଲା।
ହଁ, ଆର୍ ଏନ୍ତା କରି ସମକୁ ଆମକୁ ଉଠକେ ନେଇଛୁ ଉପରକେ ଆର୍ ତଲେ କେଚେରେ ନେଇଛୁ।
ସେ ମୋଟରସାଇକେଲ ବାଲା କେନ୍ତା ହେଲା? ସେ ବାହାରେ ଥିଲା?
ନା, ମୋଟର ସାଇକେଲ ବାଲା ନୁହେଁ, ସେ କାର୍ ବାଲା।
କାର୍ ବାଲା।
ଭିତରେ ଥିଲେ ଆର୍ ସେ
କାଣା ହେଲା ଯେ ମାନେ ଆର୍ କେନ ଦେଖିଛନ୍।
ଆର୍ ଆମକୁ ସେମାନେ ବୋଲେ ଦେଖିକି ଆମେ ସବେ ଫୁଡ଼ୁଙ୍ଗ ଫୁଡ଼ୁଙ୍ଗ ଡେଗିଛୁ ଖାଲି, ଆର୍ ଉପରେ ଭିତରେ ପଡ଼ିଛୁ ସମସ୍ତେ 8 ଜଣ, 7 ଜଣ।
ଜଣେ ଖାଲି ସକ୍ ହେଇକରି ଠିଆ ହେଇକରି ରହିଯାଇଥିଲା।
ଗୋଟେ ଯେନ୍ଟା ମରିଯାଇଛେ ବୋଇଲେ ହେଟାକେ ଏନ୍ତା କରି କାନ୍ଥିତେ ଏନ୍ତା କରି ମୁଣ୍ଡଟା ଏନ୍ତା ରହିଯାଇଥିଲା।
ପୁରା ରହିଯାଇଥିଲା ପୁରା। ଓହୋ।